ନମସ୍କାର। ପୁଣି ଥରେ ଭିଡ଼ିଓଟା ଆରମ୍ଭ କଲି ବହୁତ ଦିନ ବ୍ୟବଧାନ ପରେ। ଏହି ଭିଡ଼ିଓଟି କରିବାର ମୁଖ୍ୟ କାରଣ, କିଛି ଦିନ ହବ ସାମାଜିକ ଗଣମାଧ୍ୟମରେ ହଉ, ଆପଣ ନିଜ ଗାଁ ଗହଳିରେ ମଧ୍ୟ ଶୁଣିବାକୁ ପାଉଥିବେ ପିଲା ଚୋର ବୋଲିକି। ମୁଁ ଏଇଟା 3-4 ଦିନ ହେଲା କି ସପ୍ତାହ ହେଲା ଶୁଣୁଛି ପିଲା ଚୋର, ପିଲା ଚୋର। ଏହି ଭିଡ଼ିଓଟି କରିବା ପୂର୍ବରୁ ମୁଁ ଏଇ ପିଲା ଚୋରି ଉପରେ କିଛି ଫ୍ୟାକ୍ଟ ଚେକ୍ କଲି, ଆର୍ଟିକଲ ମଧ୍ୟ କିଛି ନ୍ୟୁଜ୍ ଚ୍ୟାନେଲର, ଭାରି ରିନାଉଣ୍ଡ ନ୍ୟୁଜ୍ ଚ୍ୟାନେଲର ଆର୍ଟିକଲ ପଢ଼ିଲି, ଏଆଇର ମଧ୍ୟ ସାହାଯ୍ୟ ନେଲି ଜାଣିବା ପାଇଁ ଏଇଟା ସତ୍ୟ କି ମିଛ। ସବୁ ସନ୍ଧାନ କରିବା ପରେ ଜଣା ପଡ଼ିଲା ଏଇ ଯୋଉ ରୁମର୍ସ ଚାଲିଛି, ଭିଡ଼ିଓ ଗୁଡ଼ା ଭାଇରାଲ ହଉଛି, ଏସବୁ ମିଛ ବୋଲି। ମୁମ୍ବାଇ ପୋଲିସ ମଧ୍ୟ ଏହାର ଏକ ପ୍ରେସ୍ ବାର୍ତ୍ତାରେ ଏହାକୁ ମିଛ କହିଛି ଏବଂ ମୁଁ ଧନ୍ୟବାଦ ଦେବି ମୁମ୍ବାଇ ପୋଲିସକୁ ଏକ ଏହି ପ୍ରକାର ପ୍ରେସ୍ ବାର୍ତ୍ତା ବାହାର କରିଥିବାରୁ। ମୁଁ ଯୋଉ ତଥ୍ୟ ଗୁଡ଼ା ବାହାର କରିଛି, ଯୋଉ ଆର୍ଟିକଲ ଗୁଡ଼ା ନିଜେ ପଢିଛି, ସେ ଆର୍ଟିକଲର ସ୍କ୍ରିନ୍ ରେକର୍ଡିଂଟା ଲଗେଇଦେବି, ଆପଣ ପଜ୍ କରିକି ପଢିପାରିବେ। ଏଆଇର ମଧ୍ୟ ଯୋଉ ସାହାଯ୍ୟ ନେଇଥିଲି, ତାହାର ମଧ୍ୟ ସ୍କ୍ରିନ୍ ରେକର୍ଡିଂ ଲଗେଇବି, ଆପଣ ପଢିପାରିବେ ପଜ୍ କରିକି। ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ସାମାଜିକ ଗଣମାଧ୍ୟମରେ ଆସୁଥିବା ଯେକୌଣସି ପୋଷ୍ଟ, ସେ ପଲିଟିକାଲି କୌଣସି ପୋଷ୍ଟ ଥାଉ କି ସୋସିଆଲି କୌଣସି ପୋଷ୍ଟ ଥାଉ, ଦେଖିକି ତୁରନ୍ତ ବିଶ୍ୱାସ କରନ୍ତୁ ନାହିଁ। କାରଣ ଏବେକା ସମୟରେ ସୋସିଆଲ ମିଡ଼ିଆରେ ଆସୁଥିବା 70% post, approximate 70% post ମିଥ୍ୟା ଥାଏ, ଯାହା ପାଇଁ ଆମ ସୋସାଇଟିରେ ବହୁତ ସାରା ହାର୍ମ ପହଞ୍ଚାଏ ସେ ମିଥ୍ୟା ପୋଷ୍ଟ। ଆପଣମାନେ ଯୋଉଟା ଚ୍ୟାନେଲ, ଯୋଉ ଫ୍ୟାକ୍ଟ ଚ୍ୟାନେଲ ଗୁଡ଼ା ଅଛି, ତାକୁ ଦେଖିକି ଜାଣି ବି ପାରିବେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେକୌଣସି ପୋଷ୍ଟ ଆପଣ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ କି ୟୁଟ୍ୟୁବ ହଉ, ତା ଉପରେ କେବଳ ଦେଖିକି ସ୍କ୍ରୋଲ କରନ୍ତୁ ନାହିଁ। ତାକୁ ଯଦି ଆପଣ ଦେଖୁଛନ୍ତି, ବିଶ୍ୱାସ ବି ମଧ୍ୟ କରନ୍ତୁ ନାହିଁ। ଆପଣ ଫ୍ୟାକ୍ଟ ଚେକ୍ କରନ୍ତୁ, ରିସର୍ଚ୍ଚ କରନ୍ତୁ ଏହି ପୋଷ୍ଟଟି ସତ୍ୟ କି ମିଛ। ତାପରେ ଆପଣ ଯଦି ତାକୁ ଫରୱାର୍ଡ କରିବା ପାଇଁ ଚାହିଁବେ, ଆଗକୁ ଫରୱାର୍ଡ କରନ୍ତୁ, ନଚେତ୍ ବିନା କୌଣସି ଭେରିଫିକେସନରେ କୌଣସି ଭିଡ଼ିଓ ଫରୱାର୍ଡ କରନ୍ତୁ ନାହିଁ। ଏତିକି କହି ମୁଁ ମୋର ଏହି ଭିଡ଼ିଓଟି ଶେଷ କରୁଛି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କ ଏହି ଭିଡ଼ିଓ ପସନ୍ଦ ଆସେ, ତେବେ ଏହି ଭିଡ଼ିଓଟିକୁ ଆପଣ ଆପଣଙ୍କର ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ତାଙ୍କ ପାଖରେ ପହଞ୍ଚାନ୍ତୁ, ଯେମିତି ସେମାନେ କୌଣସି ମିଥ୍ୟା ପୋଷ୍ଟକୁ ଭାଇରାଲ କରିବେ ନାହିଁ, ଆଗକୁ ଫରୱାର୍ଡ କରିବେ ନାହିଁ, ତାର ଫ୍ୟାକ୍ଟ ଚେକ୍ କରିବେ। ଧନ୍ୟବାଦ।